ଟ୍ରମ୍ପ୍ ଙ୍କ ବିଜୟରେ ଜଣେ ହେଲେ ବେଶ୍ ମାଲେମାଲ। ଦିନକରେ ନିଜ ସମ୍ପତ୍ତିରେ ବୃଦ୍ଧି କଲେ ୨,୧୯,୧୮୬ କୋଟି। ନିକଟରେ ହୋଇଥିଲା ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବିଜୟ ହାସଲ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ସେହି ବିଜୟରେ ଜଣଙ୍କର ସର୍ବାଧିକ ଫାଇଦା ଥିଲା, ଆଉ ସେ ହେଉଛନ୍ତି ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ୍। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କୁ ଖୋଲା ସମର୍ଥନ ଦେଇଥିବା ଓ ତାଙ୍କ ଲାଗି ସମର୍ଥନ ଯୋଗାଡ଼ କରିବାକୁ ଭରପୁର ପ୍ରୟାସ କରିଥିବା ମସ୍କଙ୍କ ସମ୍ପତ୍ତିରେ ଗୋଟିଏ ଦିନରେ 26 ବିଲିୟନ ଡଲାରର ବୃଦ୍ଧି ହୋଇଛି। ଏହାଦ୍ୱାରା ମସ୍କଙ୍କ ସମ୍ପତ୍ତିର ପରିମାଣ 29,000 କୋଟି ଡଲାରକୁ ବୃଦ୍ଧି ପାଇଛି। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ଟେସ୍ଲାର ସେୟାର ମୂଲ୍ୟ 14.75% ବୃଦ୍ଧି ପାଇ 288.53 ଡଲାରରେ ପହଞ୍ଚିଥିଲା। ଟ୍ରମ୍ପଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ଲାଗି ମସ୍କ ନିଜ ସୋସିଆଲ ମିଡିଆ ଏକ୍ସକୁ ବ୍ୟାପକ ବ୍ୟବହାର କରିଥିବା ବେଳେ 120 ନିୟୁତ ଡଲାର ମଧ୍ୟ ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଆମେରିକା ସରକାରରେ ମସ୍କଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବା ଲାଗି ଟ୍ରମ୍ପ ଏହାରି ଭିତରେ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଟେସ୍ଲା ଓ ସ୍ପେସ୍ ଏକ୍ସ ଭଳି ନିଜର ଦୁଇ ଚର୍ଚ୍ଚିତ କମ୍ପାନୀ ଜରିଆରେ ବ୍ୟବସାୟ ଓ ପ୍ରଯୁକ୍ତି ଦୁନିଆରେ ନିଜ ସ୍ଥିତିକୁ ବେଶ୍ ଦୃଢ଼ କରିପାରିଛନ୍ତି ମସ୍କ। ଏହି ଚର୍ଚ୍ଚିତ ଦୁନିଆରେ ଟ୍ରମ୍ପଙ୍କ ବେଶ୍ ନିକଟତର ହୋଇ ଆମେରିକାର ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ଉଭା ହୋଇଛନ୍ତି ଏଲନ୍ ମସ୍କ୍। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।